ସେଦିନ ଟ୍ରେନ୍ ନ ଧରିପାରିବାରୁ ବାଧ୍ୟ ହୋଇ ରାତି ବସ୍ରେ ମୁଁ ଆସୁଥାଏ ଭବାନୀପାଟଣାରୁ ଭୁବନେଶ୍ୱର। ଝରକା ପାଖ ସିଟ୍ ଥିଲା, ତେଣୁ ମୁଁ ଝରକାକୁ ଆଉଜି ବାଁ ହାତକୁ ତକିଆ କରି ଶୋଇଗଲି। ପାଖାପାଖି ରାତି 3ଟା ହେବ। ବସ୍ ଯାଇ ରହିଲା ଦଶପଲ୍ଲାରେ। ମୁଁ ଭାବିଲି କୌଣସି ଢାବାରେ ଖାଇବା ପାଇଁ ରହିଲା, କିନ୍ତୁ ମୁଁ ଉଠିକରି ଦେଖେ ତ ବସ୍ ଅଟକିଛି ଜଙ୍ଗଲ ମଝିରେ, କୁଖ୍ୟାତ ଭୟାବହ ଦଶପଲ୍ଲା ଜଙ୍ଗଲ ମଝିରେ। ମନରେ ଛନକା ବସିଲା। ଏ ଜଙ୍ଗଲ ପ୍ରସିଦ୍ଧ ନିଜର ଆଚରଣ ପାଇଁ। କୁହାଯାଏ ଲୋକମାନେ ଏ ଜଙ୍ଗଲକୁ ଆସନ୍ତି ନିଜର ମନସ୍କାମନା ପୂରଣ କରିବା ନିମନ୍ତେ, କିନ୍ତୁ ଏ ଜଙ୍ଗଲ କିଛି ଦେଲେ ତା ବଦଳରେ କିଛି ନା କିଛି ନିଏ। ଏମିତି ଗୋଟେ ନିସନ୍ତାନ ଦମ୍ପତି ପୁଅ ପାଇଲେ, କିନ୍ତୁ ତା ବଦଳରେ ବାପା ନିଜର ଆଖି ହରାଇ ବସିଲେ। ଏତେ ସବୁ ଭାବନା ଭିତରେ ହଠାତ୍ ମୁଁ ଲକ୍ଷ୍ୟ କଲି ମୋ ପାଖ ସିଟ୍ ଖାଲି ଅଛି। ପଛକୁ ବୁଲି ଦେଖିଲି ପୁରା ବସ୍ ଫାଙ୍କା ଅଛି। ଛାତିର ସ୍ପନ୍ଦନ ବଢ଼ିଗଲା। କୁଆଡ଼େ ଗଲେ ସମସ୍ତେ? ଦଶପଲ୍ଲା ଜଙ୍ଗଲ କ'ଣ ତାର ଭୟାବହତା ଦେଖାଇବା ଆରମ୍ଭ କରିଦେଲା? ତେବେ ସୌଭାଗ୍ୟବଶତଃ ମୋ ନଜର ପଡ଼ିଲା ବାହାରେ ଥିବା ସମସ୍ତ ଯାତ୍ରୀଙ୍କ ଉପରେ। ପରିସ୍ରା କରିବା ପାଇଁ ସମସ୍ତେ ବାହାରକୁ ଯାଇଛନ୍ତି ବୋଧେ। ମୁଁ ନିଜକୁ ସମ୍ଭାଳି ନେଉ ନେଉ ପୁଣି ଯାହା ଦେଖିଲି ମୋ ହାଲୁକା ଶୁଖିଗଲା। ସମସ୍ତ ଯାତ୍ରୀ ମୋ ଆଡ଼କୁ ଚାହିଁ ବାଁ ହାତରେ ଇଙ୍ଗିତ କରି ଏକ ଅଜବ ଚାହାଣୀରେ ଚାହିଁଛନ୍ତି, ସତେ ଯେମିତି ମୁଁ କିଛି ଭୁଲ କରିଛି। ମୋତେ ବହୁତ ଡର ଲାଗିଲା। ମୋ ତଣ୍ଟି ଅଠା ଅଠା ହେଇଗଲା। ଦେହରୁ ଗମ ଗମ ଝାଳ ବାହାରିବାରେ ଲାଗିଲା। ମୁଁ ଆଉ କିଛି ବୁଝିବା ଆଗରୁ ମୋ ନିଦ ଭାଙ୍ଗିଗଲା। ଆଉ ମୁଁ ଏଠି ଦେଖିଲି ବସ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ସମସ୍ତେ ନିଜ ନିଜ ଜାଗାରେ ଶୋଇଛନ୍ତି। ତାହା କେବଳ ଦୁଃସ୍ୱପ୍ନ ଥିବାରୁ ନିଜ ଭାଗ୍ୟକୁ ଆଉ ଭଗବାନଙ୍କୁ ଧନ୍ୟବାଦ ଦେଲି ଆଉ ପୁଣି ଥରେ ଶୋଇଗଲି। ତେବେ ଝାଳରେ ମୋ ଶରୀର ସମ୍ପୂର୍ଣ୍ଣ ଓଦା ହେଇଯାଇଥାଏ। ତେଣୁ ଝରକା ଖୋଲି ଶୋଇଯିବି ଭାବି ଝରକା ଖୋଲୁଥିବା ବେଳେ ହଠାତ୍ ବସ୍ କାହା ସାଙ୍ଗେ ପିଟି ହେଲା ଆଉ ଘଟିଗଲା ଏକ ବିରାଟ ଦୁର୍ଘଟଣା। ମୁଁ ସୌଭାଗ୍ୟବଶତଃ ବଞ୍ଚିଗଲି, କିନ୍ତୁ ସେ ଦୁର୍ଘଟଣାରେ ମୋର ବାଁ ହାତକୁ ସମ୍ପୂର୍ଣ୍ଣ କାଟିବା ପାଇଁ ପଡ଼ିଲା। ଏବେ ମୁଁ ଜାଣିପାରୁଥିଲି ମୋର ସେ ସ୍ୱପ୍ନର ରହସ୍ୟ। ଦଶପଲ୍ଲା ଜଙ୍ଗଲ ମୋଠୁ ନେଇଯାଇଥିଲା ମୋ ହାତ, ତେବେ ତା ବଦଳରେ ମୋତେ ଦେଲା କ'ଣ? ଏହାର ଉତ୍ତର ହସ୍ପିଟାଲରେ ତ ମିଳିଲାନି। ବାହାରକୁ ଆସି ଜାଣିଲି ସେଦିନ ମୁଁ ଧରିପାରିନଥିବା ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ସେଥିରେ ଯାତ୍ରା କରୁଥିବା କୌଣସି ଯାତ୍ରୀ ବଞ୍ଚି ପାରିନଥିଲେ।